ନାଣ୍ଡୁ ବାବୁଙ୍କ ସୁନାର ସଂସାର ଚୁନା କରିଛି ସୋନାଲୀ ପଣ୍ଡା। ଦର୍ଶକ ବନ୍ଧୁ, ଯେ ଘର ଭାଙ୍ଗିବାର ଅଭ୍ୟାସ ଯାହାର ଥାଏ, ଯାହାଙ୍କର କି ଘର ଭାଙ୍ଗି ଏ ଡାଳରୁ ସେ ଡାଳକୁ ଉଡ଼ିଯାଆନ୍ତି, ଏମିତି କିଛି ପକ୍ଷୀ ବି ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଜଣେ ସୁନ୍ଦରିଆ ପକ୍ଷୀ, ଯିଏକି ବର୍ତ୍ତମାନ ଓଡ଼ିଶାରେ ସବୁ ଜାଗାରେ ପୃଷ୍ଠା ମଣ୍ଡନ କରୁଛନ୍ତି ଆଉ ସବୁ ଜାଗାରେ ସବୁ ଚ୍ୟାନେଲ୍ ମାନଙ୍କରେ ମଣ୍ଡନ କରୁଛନ୍ତି ଏବଂ ସବୁ ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହେଉଛନ୍ତି, ସେ ହେଉଛି ସୋନାଲୀ ପଣ୍ଡା। କଥା ହେଉଛି, ସୋନାଲୀ ପଣ୍ଡା ନିଜ ଘର ଭାଙ୍ଗିଥିଲେ ଏବଂ ତାପରେ ଆସିଲେ ନାଣ୍ଡୁ ବାବୁଙ୍କ ଘର ଭାଙ୍ଗିଲେ। ନାଣ୍ଡୁ ବାବୁଙ୍କ ଘର କ'ଣ ଭାଙ୍ଗିଲେ, କେମିତି ଭାଙ୍ଗିଲେ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନାଣ୍ଡୁ ବାବୁ ଯେତେବେଳେ ସୋନାଲିର ଦାୟିତ୍ୱ ନେଲେ, ତାକୁ ଯେତେବେଳେ ଷ୍ଟାର କରିବାରେ ପ୍ରତିଶ୍ରୁତି ଦେଲେ, ସେତେବେଳେ ସୋନାଲୀ ମ୍ୟାଡ଼ାମ ତାଙ୍କର ସର୍ବସ୍ୱ ଦେଇଦେଲେ ଏବଂ ସେ କହିଲେ, ମୋର ବିଭିନ୍ନ ଜାଗାରେ କହିଛନ୍ତି ସୋନାଲୀ, ସିଏ ମୋର ବାପା, ସିଏ ମୋର ଗଡ଼ଫାଦର, ସିଏ ମୋତେ ଜନ୍ମ ନଦେଲେ ବି ମୋର ସବୁ କଥା ବୁଝିଛନ୍ତି, ତେଣୁ ତାଙ୍କୁ ମୁଁ କେବେ ଛାଡ଼ିପାରିବି ନାହିଁ। ଏସବୁ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ନାଣ୍ଡୁ ବାବୁଙ୍କର ସ୍ତ୍ରୀ କାନକୁ ଯାଏ ଏବଂ ସମସ୍ତେ ଯଦି ଜାଣିପାରନ୍ତି, ସାଧାରଣ କଥା, ଜଣେ ସ୍ତ୍ରୀ ସ୍ୱାମୀ କଥା ଜାଣିପାରେ। ଏମିତି କେହି ସ୍ତ୍ରୀ ନାହିଁ ଯେ କି ସ୍ୱାମୀ କଥା ନ ଜାଣିପାରେ। କିନ୍ତୁ ଜାଣିଲା ପରେ କ'ଣ ହେଲା ଯେ ବର୍ତ୍ତମାନ ନାଣ୍ଡୁ ବାବୁ ଆଉ ତାଙ୍କ ସ୍ତ୍ରୀ ଭିତରେ ବହୁତ ଜୋର ଫ୍ରିକ୍ସନ୍ ଚାଲିଛି। ଫ୍ରିକ୍ସନ୍ ମୁଖ୍ୟ ନାୟିକା ହେଉଛନ୍ତି ସୋନାଲୀ ପଣ୍ଡା। ଇଏ ବି ବର୍ତ୍ତମାନ ଜୋର ଧର ଚର୍ଚ୍ଚା ହେଉଛି ସାରା ମାର୍କେଟରେ। କଥା ଆଉ ଦେଖନ୍ତୁ, ଯେ ଘର ଭାଙ୍ଗିବ ତା ଘର ଆଉ ଜଣେ ଭାଙ୍ଗିବ, ଇଏ ନିଶ୍ଚିତ କଥା। ତୁ ଯଦି ନିଜ ଘରେ ନିଜ ପୁଅଟା କାନ୍ଦୁଛି, ମା ପାଇଁ ପାଗଳ ହେଉଛି, କିନ୍ତୁ ସେ ପୁଅକୁ ବେଖାତିର କରି, ସ୍ୱାମୀ ଶ୍ରୀକ୍ଷେତ୍ରକୁ ବେଖାତିର କରି ତୁ ଏଠି ଆଉଜି ଗଲୁ, ଆଉଜି ଗଲୁ, ଆଉଜି ଗଲୁ, ଆଉ ଜଣେ ଘରକୁ ଭାଙ୍ଗି ଚୁରମାର କଲୁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.